ଶୀତ ଆସିବା ଷ୍ଟାର୍ଟ ହେଇଗଲାଣି। ମସଲା ମୁଢ଼ିର ପସରା ଏବେ ବହୁତ ଜମିବ ଚାହା ସହିତ ସକାଳ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ। ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ମସଲା ମୁଢ଼ିର ରେସିପି। ଏହାକୁ ଆପଣ ମାସେ ଡବାରେ ରଖିକି ଖାଇପାରିବେ, ସେମିତି ହିଁ କ୍ରିସ୍ପି ରହିଥିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଢ଼ି ମୁଁ ନେଇଯାଇଛି ଆଉ ଏଥିରେ ଯେଉଁ କଳା କଳା ମୁଢ଼ି ନା, ଆମେ ଏହାକୁ ବାହାର କରିଦେବା। ଭଲ ଲାଗିନଥାଏ ଖାଇବା ପାଇଁ, ପିତା ଲାଗିଥାଏ, ପୋଡ଼ିଯାଇଛି, ତ ସେଥିପାଇଁ ଆମେ ଏହାକୁ ବାହାର କରିଦେବା। ତ ଏବେ ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ଚିନାବାଦାମ ଗୋଟିଏ ଗିନା ଦେବା। ଗୋଟିଏ ଗିନା ଚିନାବାଦାମ ଦେଇସାରିଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ହାଲକା ହାଲକା କରିକି ଭାଜିବା। କିଛି ସମୟ ଏହାକୁ ହାଲକା ଟିକେ ଭାଜି ସାରିଲା ପରେ ଆମେ ଏଥିରେ ତେଲ ଦେବା 2 ଚାମଚ। ପ୍ରଥମରୁ ଯଦି ଆପଣ ତେଲ ଦେଇକି ଭାଜିବେ ବାଦାମକୁ, ତାହେଲେ ଅଧିକା ତେଲ ଲାଗିଯିବ। ତ ଏମିତି ଶୁଖିଲା ଯଦି ଆପଣ ଅଳ୍ପ ଟିକେ ଭାଜି ସାରିଲା ପରେ ଅଳ୍ପ ପରେ ତେଲ ଦେବେ, ତାହେଲେ ବାଦାମରୁ ଚୋପା ଛାଡ଼ି ନଥାଏ। ଆଉ ମସଲା ମୁଢ଼ିରେ ବାଦାମରୁ ଚୋପା ଯଦି ଛାଡ଼ିଯାଏ, ତାହେଲେ ଭଲ ଲାଗିନଥାଏ ଦେଖିବା ପାଇଁ। ଚୋପା ବାଲା ବାଦାମ ଭଲ ଲାଗିଥାଏ ମସଲା ମୁଢ଼ିରେ ଦେଖିବା ପାଇଁ ଆଉ କ୍ରିସ୍ପି ମଧ୍ୟ ଲାଗିଥାଏ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ କିଛି ରସୁଣ ଦେଇଦେବା। ଏମିତି ରସୁଣଟିକୁ ପ୍ରଥମେ ଧୋଇ ନେବେ, ଚୋପା ଛଡ଼େଇବେନି, ଚୋପାଟି ଭଲ ଫ୍ଲେଭର୍ ଲାଗିଥାଏ ବା ବହୁତ ଭଳିଆ ବାସ୍ନା ଆସିଥାଏ। ତ ଏବେ ଆମେ ଗୋଟିଏ ଚାମଚ ଜିରା ଦେଇଦେବା, ଗୋଟା ଜିରା, ଆଉ ସୋରିଷ, ଗୋଟା ସୋରିଷ ଗୋଟିଏ ଚାମଚ ଦେବା। ଦେଲା ପରେ ଏହାକୁ କିଛି ସମୟ ଆମେ ଲାଲ ହେଇକି ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେବା। ଭୃସଙ୍ଗ ପତ୍ର ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ ମସଲା ମୁଢ଼ିରେ, ନିଶ୍ଚୟ ଦେବେ। ଆଉ କିଛି ସମୟ ଏହାକୁ ମିକ୍ସ କରିବା ଆଉ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ନେଇଯାଇଛି 5-6ଟା, ଏହାକୁ ମଧ୍ୟ ଦେବା ଏଥିରେ। ଆଉ ଏଠି ଶୁଖିଲା ନଡ଼ିଆ ମୁଁ ଏଠି ପାତି କରିକି ବା ଛୋଟ ଛୋଟ ପତଳା ଆକାରର କାଟି ନେଇଯାଇଛି, ଏମିତି ଲମ୍ବା ଲମ୍ବା, ଏହାକୁ ଦେବା। କିଛି ସମୟ ଲାଲ ହେଇକି ଭାଜି ସାରିଲା ପରେ ଏଠି ବୁଟ ନେଇଯାଇଛି, ଭଜା ବୁଟ। ତ ଏଇ ଭଜା ବୁଟକୁ ଆମେ ଏଥିରେ ଦେବା। ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଯେମିତି ବନାଉଛି ସେମିତି ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଠି ଭାଜିକି ରଖିଥିବା ବାଦାମ ଗୋଟେ ଗିନା ଆମେ ଦେଇଦେବା, ପ୍ରଥମରୁ ଯେଉଁ ଆମେ ଭାଜିକି ରଖିଥିଲେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଗୋଟେ ଚାମଚ, ଆଉ ଏଠି ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଦେବା, ଭଲ କଲର୍ ଆସିବ। ଆଉ ଏଠି ହିଙ୍ଗ ଆମେ ଅଳ୍ପ ଟିକେ ଦେବା ବା ହେଙ୍ଗୁ ଅଳ୍ପ ଟିକେ ଆମେ ଦେବା। ଆଉ ଏଠି ଲଙ୍କା ପାଉଡ଼ର ଗୋଟିଏ ଚାମଚ ଦେବା, ଆମଚୁର ପାଉଡ଼ର ଗୋଟିଏ ଚାମଚ ଦେବା ଚଟପଟା ଟେଷ୍ଟ ଆସିବା ପାଇଁ। ଆଉ ପାନ ମଧୁରୀ ଅଳ୍ପ ଟିକେ ଆମେ ଦେଇଦେବା ଏଥିରେ। ଆଉ ଏଠି ଧଣିଆ, ଗୋଟା ଧଣିଆ ଆମେ ଏଥିରେ ଦେବା 2 ଚାମଚ, ଦେଲେ ଏହାର ଟେଷ୍ଟଟି ବହୁତ ଭଲ ଲାଗିବ। ଆଉ ସବୁତକ ଆମେ ଭଲସେ ଏହାକୁ ଟିକେ ଗୋଳେଇ ନେବା। ଆଉ ଲୋ ଫ୍ଲେମ୍ରେ ମନେ ରଖିବେ ସବୁତକ ଭାଜିବେ, ହାଇ ଫ୍ଲେମ୍ କରିବେନି, ନହେଲେ ସବୁତକ ପୋଡ଼ିଯିବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବନି। ଲୋ ଫ୍ଲେମ୍ରେ କିଛି ସମୟ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ଆମର ଭଲସେ ମସଲା ଗୁଡ଼ିକ ଭାଜି ହେଇଯାଇଛି ଆଉ ହଳଦୀର ଯେଉଁ କଞ୍ଚା ସ୍ମେଲଟା ଆସେ ସେଇଟା ବି ମଧ୍ୟ ଆସୁନି। ତ ଏତେ ସମୟ ଆମେ ଭାଜି ସାରିଲା ପରେ କିଛି ସମୟ, ତ ଏବେ ଆମେ ଏଥିରେ ମୁଢ଼ି ଆଡ଼୍ କରିବା। ଯେତିକି ଆପଣ ମୁଢ଼ି ବନେଇବା ପାଇଁ ଚାହୁଁଛନ୍ତି ସେତିକି ନେବେ ବା ବଡ଼ ଗୋଟେ କଡ଼େଇ ନେବେ, ଅଧିକା କିଛି ବନେଇ ନେବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏକୁ ଷ୍ଟୋର୍ କରିକି ରଖିବେ। ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଟିକେ ଚିନି ପାଉଡ଼ର ଆମେ ଏଥିରେ ଦେବା ଆଉ କିଛି ସମୟ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଚିନି ଦେଲେ ଏହାର ଚଟପଟା ଖଟା ମିଠା ରାଗ ଟେଷ୍ଟଟା ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ମୁଢ଼ି। ଏହାକୁ ଆମେ ବାହାର କରିଦେବା ଆଉ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ହାତରେ ମୁଁ ଯେମିତି ଦେଖାଉଛି ଏମିତି ହିଁ ବନେଇକି ଖାଆନ୍ତୁ। Thank you for watching.